ଗୋଟେ ଜଙ୍ଗଲରେ ବଉଳା ନାମକ ଗାଈଟିଏ ରହୁଥିଲା। ତାର ଗୋଟେ ସୁନ୍ଦର ଗୁଲଗୁଲିଆ ବାଛୁରୀଟିଏ ମଧ୍ୟ ଥିଲା। ଦିନେ ବଉଳା ଗାଈ ଜଙ୍ଗଲକୁ ଚରିବା ପାଇଁ ଯାଇଥିଲା। ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ବଉଳା ଘରକୁ ଫେରିନି। ଆଉ ଏପଟେ ତା ଟିକି ବାଛୁରୀ ତାକୁ ଅପେକ୍ଷା କରି କରି ଥକିଗଲାଣି। କିନ୍ତୁ ସେଦିନ ବଉଳା ଗାଈ ଜଙ୍ଗଲରେ ଚରୁ ଚରୁ ଜଙ୍ଗଲର ଶେଷ ମୁଣ୍ଡ ଯାଇ ପହଞ୍ଚି ଯାଇଥିଲା। ଆଉ ଯେତେବେଳେ ସେ ଫେରିବ ଭାବିଲା, ଗୋଟିଏ ବାଘଟିଏ ଦୌଡ଼ି ଦୌଡ଼ି ଆସି ତା ସାମ୍ନାରେ ତାକୁ ଖାଇବ ବୋଲି କହିଲା। ବଉଳା ଗାଈ ବାଘକୁ କହିଲା, ମୁଁ ମୋର ଟିକି ବାଛୁରୀକୁ ଦିନସାରା କ୍ଷୀର ପିଏଇନି। ତାକୁ ମୁଁ କ୍ଷୀର ପିଏଇ ସାରି ପୁଣି ତମ ପାଖକୁ ଚାଲି ଆସିବି, ତାପରେ ତମେ ମୋତେ ଖାଇବ। ତାପରେ ବାଘ ବଉଳା କଥାକୁ ବିଶ୍ୱାସ କରି ତାକୁ ଛାଡ଼ିଦେଲା। ବଉଳା ଗାଈ ଘରକୁ ଫେରି ତା ଟିକି ବାଛୁରୀକୁ କ୍ଷୀର ପିଆଇଲା। ତାପରେ ବଉଳା ଗାଈ ଜଙ୍ଗଲକୁ ଫେରି ବାଘ ପାଖରେ ଯାଇ ପହଞ୍ଚିଲା। ବଉଳା ତା କଥା ଅନୁସାରେ ପହଞ୍ଚି ଯାଇଥିବାରୁ ବାଘ ବହୁତ ଖୁସି ହୋଇଗଲା। ଆଉ ବାଘ ତାକୁ ନ ମାରି ବଉଳାକୁ ଛାଡ଼ିଦେଲା। ତାପରେ ବଉଳା ଗାଈ ଖୁସିରେ ଘରକୁ ଫେରି ଆସି ତା ଟିକି ବାଛୁରୀକୁ ମନ ଭରି ଗେଲ କରିଲା।